ଜନ୍ମମାଟିକୁ ଫେରୁଛି ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଆନନ୍ଦପୁର ଅଞ୍ଚଳବାସୀ। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ ଯବାନ ସୁଶାନ୍ତ। 2 ମାସ ତଳେ କରିଥିଲେ ବିବାହ, ମା ବି ହସ୍ପିଟାଲରେ। କଳାହାଣ୍ଡିରେ ନକଲି ସାର୍ଟିଫିକେଟ୍ ରାକେଟ୍ରେ ସମ୍ପୃକ୍ତ ବାପ ପୁଅ ଗିରଫ। ଫର୍ଜି ପ୍ରମାଣପତ୍ର ଦେଇ ବାପା ଶିକ୍ଷକ ଏବଂ ପୁଅ କରିଥିଲେ ଡାକ ବିଭାଗରେ ଚାକିରି। ତନାଘନା ବେଳେ ଜଣାପଡ଼ିବାରୁ ଉଭୟଙ୍କୁ ବାନ୍ଧିଲା କଳାହାଣ୍ଡି ପୋଲିସ। ସାରା ରାଜ୍ୟର ସ୍କୁଲରେ ଚାଲିଛି ପ୍ୟାରେଣ୍ଟସ୍ ଟିଚର ମିଟିଂ। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଏବଂ ସହବୌଦ୍ଧିକ ବିକାଶ ପାଇଁ ବୈଠକରେ ଆଲୋଚନା। ଶିକ୍ଷକଙ୍କ ଆଗରେ ନିଜର ବିଚାର ରଖୁଛନ୍ତି ଅଭିଭାବକ। ବର୍ଷକୁ ଚାରିଥର ପିଟିଏମ୍ ପାଇଁ ରହିଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶାବଳୀ। ଯୁବତୀଙ୍କୁ ଅପହରଣ କରି ନେବାବେଳେ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। ଯୁବତୀ ଉଦ୍ଧାର, ଚାରିଜଣ ଅପହର୍ତ୍ତା ନୟାଗଡ଼ ସଦର ଥାନାରେ ଅଟକ। ନୟାଗଡ଼ ରାଜପାଟଣା ନିକଟରେ ସାଇକେଲରେ ଘରକୁ ଫେରିବା ବେଳେ କିଡନାପ କରିଥିଲେ ଅପହରଣକାରୀ। ସୁନ୍ଦରଗଡ଼ କୋଇଡା ଅଞ୍ଚଳରେ ରାସ୍ତାର ଦୁରାବସ୍ଥା। ମଝିରେ ବଡ଼ ବଡ଼ ଖାଲ ଏବଂ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ହେଉଛି ମୁସ୍କିଲ। ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ସାଜିଛି ମରଣଯନ୍ତା। ରାତି ପାହିଲେ ଘଟୁଛି ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ମହାବଳ ବାଘୁଣୀର ମୃତ୍ୟୁ। ଦ୍ରୁତ ଗତିରେ ଯାଉଥିବା କାର୍ ସହିତ ପିଟି ହୋଇ ମୃତ। ମହାରାଷ୍ଟ୍ର ଗୋଣ୍ଡିଆ ଜିଲ୍ଲାର ଘଟଣା। ବାଘୁଣୀ ରାସ୍ତା ପାର ହେବା ବେଳେ କାର୍ ସହିତ ଧକ୍କାରେ ମୃତ୍ୟୁ। ବିଶ୍ୱ ହାତୀ ଦିବସ। ହାତୀ ମଣିଷ ଲଢ଼େଇ ଯୋଗୁଁ ଧନଜୀବନ ନଷ୍ଟ ବଢ଼ାଉଛି ଚିନ୍ତା। ହାତୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପାଳନ ହେଉଛି ବିଶ୍ୱ ହସ୍ତୀ ଦିବସ। କେମିତି ବଢ଼ିବ ହାତୀ ସଂଖ୍ୟା, ତା ଉପରେ ପରିବେଶବିତ୍ଙ୍କ ଗୁରୁତ୍ୱ। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ଫାଇନାଲରେ ଭାରତ। ଚେନ୍ନାଇରେ ସେମିଫାଇନାଲରେ 5-0 ଗୋଲରେ ଜାପାନକୁ ଦେଲା ମାତ୍। ମାଲେସିଆ ସହିତ ଭାରତର ହେବ ଟାଇଟଲ ଟକ୍କର। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଜାପାନ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ମଧ୍ୟରେ ହେବ ଲଢ଼େଇ।